ସମସ୍ତେ ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ସିଦ୍ଧର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଭାଇମାନେ? ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ଭଗବାନ ପାଖରେ ପ୍ରାର୍ଥନା କରୁଛି ଏତିକି, ଆପଣ ବିନ୍ଦାସରେ ରୁହନ୍ତୁ। ଆଉ ଆପଣମାନେ ଭଲରେ ଥିଲେ ମୁଁ ବି ଭଲରେ ଅଛି। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ସବୁବେଳେ ସିଦ୍ଧର ବ୍ଲଗ୍ ଉପରେ ଥାଉ। ଆଉ ଆଜି ଗୋଟେ ବ୍ଲଗ୍ ବନଉଛି, ବଢ଼ିଆ ବ୍ଲଗ୍ଟେ, ଆପଣମାନେ ଦେଖନ୍ତୁ ଆଉ ଆଶୀର୍ବାଦ କରନ୍ତୁ ମୁଁ କେମିତି ସଫଳ ହୁଏ। ଆଉ ଆପଣମାନେ ତ ଥମ୍ବନେଲ୍ ଟାଇଟଲ୍ ଦେଖି ଆପଣମାନେ ଜାଣିପାରୁଥିବେ ଆଜିର ଟପିକ୍ଟା କ'ଣ। ଆଜି ଯାଉଛି ନୟାଗଡ଼ ସୋରୁମ୍କୁ, ଗୋଟେ ବ୍ୟାଟେରୀ ଅଟୋ କିଣିବାକୁ ଯାଉଛି ଏକ୍ସାଇଡ଼ର। ଆଉ ଏଟା କେତେ କିଲୋମିଟର ଯାଉଛି, କ'ଣ ଯାଉଛି, ସବୁ ଆପଣମାନଙ୍କୁ କହିବି। ଆଉ ଏବେ ଚାଲନ୍ତୁ ଯିବା ନୟାଗଡ଼ ସୋରୁମ୍କୁ। ନୟାଗଡ଼ ସୋରୁମ୍ରୁ ଗାଡ଼ି ଉଠେଇ ଆଜି 15-20 ଦିନ ହେଲାଣି ମୁଁ ଏଇଟା ବୁକିଂ କରି ରଖିଥିଲି ଆଣିବି ବୋଲିକି, କାରଣ ମୁଁ କଲର୍ ମିଳୁନଥିଲା। ମୁଁ ଯେଉଁ କଲର୍ ମଗାଉଥିଲି, ଏଇ କଲର୍ ଯାହା ଚାହିଦା ମୋର ଥିଲା, କଲର୍ ଆସିପାରୁନଥିଲା। ଆଉ ଏବେ ଆସିଛି ହେରି। ଏଇ ଅଟୋ ଯାଇକି ଉଠେଇବା, ଏଇ କଲର୍ ଉଠେଇବା। ବଢ଼ିଆ କଲର୍ଟେ ଆସିଛି। ଆପଣମାନେ ଦେଖନ୍ତୁ ଭିଡ଼ିଓ କଣ୍ଟିନ୍ୟୁ। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ। ନୂଆ ନୂଆ ଭିଡ଼ିଓ ଆସିଲେ ଦେଖିପାରିବେ। ଏଇ ଅଟୋଟା ଉଠେଇବାର କାରଣ ହେଲା, ଆଉ ମୁଁ ଯେମିତି ବେପାରକୁ ଯାଉଥିଲି ବହୁତ କଷ୍ଟରେ ନଦା ନଦୀ କରିକି, ଆପଣମାନେ ଗଲା ଭିଡ଼ିଓ ଦେଖିଥିବେ। ଆଉ ବହୁତ କଷ୍ଟରେ ଯାଉଥିଲି ବେପାରକୁ। ଆଉ କ'ଣ କରିବି, ଏଇ ଯୋଗୁଁ ଭଲ ଲାଗିଲାନି, ଗାଡ଼ିଟାକୁ ଉଠେଇଲି। ଆଉ ଗୋଟେ ଆଶା ଥିଲା ଯେ ଆଉ ବ୍ୟାଟେରୀ ଅଟୋ ଉଠେଇବି, ବ୍ୟାଟେରୀ ଅଟୋ ବେପାରକୁ ଯିବି। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ଆଉ ଆପଣଙ୍କର ଭଲ ପାଇବା ଯୋଗୁଁ ମୁଁ ଯାଉଛି ବ୍ୟାଟେରୀ ଅଟୋ ଉଠେଇବା ପାଇଁ। କେମିତି କେଉଁଠୁ କ'ଣ ପଇସା ଆସିଲା, ସବୁ ଆପଣଙ୍କୁ ଡିଟେଲ୍ସ ଜଣେଇବି। ପ୍ରଥମେ ଚାଲନ୍ତୁ ଯିବା ନୟାଗଡ଼ ସୋରୁମ୍କୁ, ଆଉ ନୟାଗଡ଼ ସୋରୁମ୍ରୁ ଗାଡ଼ିଟା ଉଠେଇବା, ଆଉ ଉଠେଇ ଆଣିକି ପୂଜା ପୂଜା କରିବା। ଆପଣ ଏଇ ପର୍ଯ୍ୟନ୍ତ ଭିଡ଼ିଓଟା ପୁରା ଜାରି ରଖନ୍ତୁ ଆଉ ସିଦ୍ଧର ବ୍ଲଗ୍କୁ ଭଲ ପାଇବା ଦିଅନ୍ତୁ। ବହୁତ କଷ୍ଟରେ ପଇସା ଯୋଗାଡ଼ କରିକି ମୁଁ ଆଣିଛି ଏ ଗାଡ଼ିଟା। ଆପଣମାନେ କମେଣ୍ଟ ବକ୍ସରେ କୁହନ୍ତୁ କେମିତି ଲାଗୁଛି ଏ ଗାଡ଼ିଟା। ଆଉ ଯେଉଁମାନେ ନୂଆ ଏଇ ଗାଡ଼ି କିଣିଛନ୍ତି, ସେମାନେ ମତାମତ ଦିଅନ୍ତୁ, ଆଉ କେମିତି କ'ଣ ଚାଲିଛି ଆପଣଙ୍କର ଗାଡ଼ି, କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ଏବେ ଚାଲନ୍ତୁ, ଡେରି ନ କରିକି ଯିବା ନୟାଗଡ଼ ସୋରୁମ୍କୁ। ଚାଲ ଆସନ୍ତୁ ଯିବା। ଆଉ ଏଇଟା ଆମ ଛାତ ଉପର ଦୃଶ୍ୟ ଦେଖନ୍ତୁ। ଆମ ଛାତ ଉପରେ ଏମିତି ସକାଳୁ ସକାଳୁ ଭିଡ଼ିଓ କରୁଛି। ଯାହାହେଲେ ଦିନ 7ଟା, 8ଟା, 9ଟା ପାଖାପାଖି ହେବ। ଆଉ
ବର୍ତ୍ତମାନ ସୋରୁମ୍ ବାପାଙ୍କର ମୋର ପହଞ୍ଚିଗଲୁ। ଆଉ ଏଇଟା ହେଉଛି ଆମ ସୋରୁମ୍ ଏଠି। ଆଉ ଏଇଠି ଗାଡ଼ି ଯିବ। ଏଇଟା ହେଉଛି ଏକ୍ସାଇଡ୍ ସୋରୁମ୍, ଯାହାକି ସୋରୁମ୍ ନାଁ ହେଉଛି ବାଲାଜୀ ମୋଟର୍ସ। ଆଉ ଏଇଠି ଯାଉଛି। ଆଉ କହିଥିଲି ତାଙ୍କୁ ଲଗେଇବା ପାଇଁ, କହିଥିଲି, ସେ ଅପେକ୍ଷା କରିଥିଲା।
ସେଥିପାଇଁ ଆମେ ଅପେକ୍ଷା କରିଥିଲୁ, ତମକୁ ବାହାରୁଥିଲୁ ଏବେ ଫୋନ୍ କରିବା ପାଇଁ।
ମୋବିଲ ନାହିଁ ତାର।
ଇଞ୍ଜିନଟା କୋଉଠି ଦେଇଛି ତାର?
ଗାଡ଼ି ବର୍ତ୍ତମାନ କାମ ହେଇକି ପଳେଇ ଆସିଲା ଆଉ ଗାଡ଼ି ଏଇଠି ଅଛି। ଗାଡ଼ି ଏବେ ବାହାରିବ।
वक्रतुण्ड महाकाय सूर्यकोटि समप्रभः, वक्रतुण्ड महाकाय सर्वकार्येषु सर्वदा। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ସୁଧୀ ଦର୍ଶକ ବନ୍ଧୁ, ସୁଧୀ ଦର୍ଶକ ବନ୍ଧୁ, ଆଜିର ଏ ଜନ୍ମବାର୍ଷିକ ଯାତ୍ରା ଉପଲକ୍ଷେ, ଆଜିର ଏ ଜନ୍ମବାର୍ଷିକ ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରିବା ଆଜି ମା ବୁଢ଼ୀମା ନାଟ୍ୟ ସଂସଦ ଏ ବର୍ଷ ନାଟକ ବହୁଚର୍ଚ୍ଚିତ ନାଟକ ଶ୍ରୀକୃଷ୍ଣଙ୍କ କାଳିଆ ଦଳନ ବା ଗୋପରେ ବଢୁଛି କଳକଳ।
ଗାଡ଼ି ବେଠି ଅଛି, ଫଟୋ ଉଠିବ।
ବା ଗୋପରେ ବଢୁଛି କଳକଳ। ତେବେ ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ଯିବ ଆମର ସଙ୍ଗୀତ ଭିତ୍ତିକ ସ୍ୱର ଭିତ୍ତିକ କାର୍ଯ୍ୟକ୍ରମ, ଯେ ସଙ୍ଗୀତ ବିନା ଏ ଜୀବନ ଅଧୁରା, ଯେ ସଙ୍ଗୀତ ସଙ୍ଗୀତର ପ୍ରାରମ୍ଭ, ସଙ୍ଗୀତର ପ୍ରାରମ୍ଭରେ ସେଇ ଜଗନ୍ନାଥଙ୍କର ଏକ ସୁନ୍ଦର ଭଜନ। ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ନବନୀ ଚୋର, ଭୁଲିବ ପ୍ରୀତି କଳକ ଜପତି, ଭୁଲିବ ପ୍ରୀତି କଳକ ଜପତି, ଦୟଳ କିଣିଲା ମନ ତୁମର, ଦୟଳ କିଣିଲା ମନ ତୁମର, ତୁମେ ତ ଶ୍ୟାମ ସୁନ୍ଦର ହେ।